ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରଖାନାର ଶବାଗାରରେ ରଖାଯାଇଥିଲା ମୃତଦେହ। କିନ୍ତୁ ମୃତଦେହର ମୁହଁକୁ କୁକୁର ଖାଇଦେଇଥିବା ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ଗତ ଗୁରୁବାର ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ବୋଲେରୋ ଧକ୍କାରେ ରାଜେଶ ଯାଦବଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଆରଜିଏଚ୍ ଶବାଗାରରେ ରଖାଯାଇଥିଲା। ପରିବାର ଓ ପୋଲିସ ଉପସ୍ଥିତିରେ ମୃତଦେହକୁ ନେଇ ବ୍ୟବଚ୍ଛେଦ କରାଯାଇଥାନ୍ତା, କିନ୍ତୁ ମୃତଦେହର ମୁହଁ ଖାଇଦେଇଛି କୁକୁର। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ରଘୁନାଥପଲ୍ଲୀ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ତ ମୃତଦେହ ପ୍ରତି ଅପମାନ ଏବଂ ଅବହେଳାର ଚରମ ସୀମା ଟପି ଯାଇଛି। ଶବାଗାରରେ ମୃତଦେହକୁ ରଖାଯାଉଛି ଏବଂ କୁକୁର ମୃତଦେହର ମୁହଁକୁ ଖାଇଯାଉଛି। ଇଏ କେମିତି ସମ୍ଭବ ହୋଇପାରୁଛି? କେମିତି ହେଲା ଏସବୁ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଏ ଘଟଣା ନିଶ୍ଚିତ ରୂପରେ ହୃଦୟ ବିଦାରକ ଏବଂ ଯେତେବେଳେ ଶବକୁ ସମ୍ମାନ ଦିଆଯାଉନି, ଆପଣ ଦେଖିଥିବେ ଗଣମାଧ୍ୟମରେ ଆମେ ବିଭିନ୍ନ ସମୟରେ ଦେଖାଯାଇଥାଏ ଯେ ଶବକୁ ନେଇକି ବାପ କି ମା ନେଇକି ଯାଉଛନ୍ତି, ସାଇକେଲରେ ହଉ, ରିକ୍ସାରେ ହଉ, ଠେଲା ଗାଡ଼ିରେ ହଉ। କିନ୍ତୁ ଏ ପ୍ରଥମ ଘଟଣା ଘଟିଛି ରାଉରକେଲା ସହରରେ। ବିଗତ ଯଦି କିଛି ବର୍ଷ କହିବା, ଏଭଳି ଘଟଣା ଦେଖିବାକୁ ମିଳୁନଥିଲା। ଶବାଗାରରେ ଯୋଉଠି ରଖାଯାଇଥିଲା, ଗତକାଲି ରବିବାର ଦିନ ତାକୁ ଶବ ବ୍ୟବଚ୍ଛେଦ ହୋଇଥାନ୍ତା, କିନ୍ତୁ କୁକୁର ତାଙ୍କୁ ଝାମ୍ପି ଖାଇଛି, ଏଭଳିଆ ଗୋଟେ ଅଭିଯୋଗ ଆସିଛି ମଧ୍ୟ। ଏବଂ ଏ ଅଭିଯୋଗ ପରେ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରଘୁନାଥପାଲି ଥାନା ପୋଲିସ ଯୋଉ ରହିଲେ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଏବଂ ନିଶ୍ଚିତ ରୂପରେ ଏବେ ସଭ୍ୟ ସମାଜରେ ଏବଂ ରାଉରକେଲା ସହରରେ ଏଇ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଏପରି ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଯେହେତୁ ଶବାଗାରରେ ବିଭିନ୍ନ ଶବ, ବହୁତ ବହୁତ ଗୁଡ଼ିଏ ଶବ ମଧ୍ୟ ରଖାଯାଇଥାଏ, ତେବେ ଏଇ ଘଟଣାଟି କାହିଁକି ଘଟିଲା, ଏ ହେଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସୁପ୍ରିୟା, ମନକୁ ଆସେ ଯେ ଏଭଳି ଘଟଣା କାହିଁକି ଘଟିଲା, କାହିଁକି ଶବାଗାରରେ କୁକୁର କେମିତି ପଶିଲା? ଯୋଉ ଆମେ ଭିଜୁଆଲ ଯୋଉ ଦେଖାଉଛନ୍ତି ହେଉଛି ଶବାଗାର, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଶବାଗାର ରହିଛି ସେଠିକାର ଭିଜୁଆଲ। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ବା ଯାହା ଲୋକାଲ ଲୋକ କହୁଥିଲେ ବା ତାଙ୍କ ସମ୍ପର୍କରେ ଯାହା ଅଭିଯୋଗ କରିଛନ୍ତି ଯେ ଟିକେ ଫାଙ୍କ ରହିଛି ସେ ଶବାଗାରକୁ ଯିବା ପାଇଁ, ତେଣୁକରି କୁକୁରଟି ପଶି ଯାଇଛି ଏବଂ ସେ କୁକୁର ଶବକୁ ଝାମ୍ପି ଖାଇଛି ବା ମାନେ କୁକୁର ମୁଣ୍ଡ, କୁକୁରଟି ଯୋଉ ରହିଛି, ସେ ଶବ ଯୋଉ ରଖାଯାଇଥିଲା।
ହସ୍ପିଟାଲ କର୍ତ୍ତୃପକ୍ଷ ତ ତଦନ୍ତ କରିବେ ବୋଲି କହିଛନ୍ତି ପବନ, କିନ୍ତୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି ପ୍ରାଥମିକ ଭାବରେ?
ଦେଖନ୍ତୁ, ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସକାଳେ ମଧ୍ୟ ଆଲୋଚନା କରିଥିଲୁ, କାଲି ସନ୍ଧ୍ୟାରେ ମଧ୍ୟ ଆଲୋଚନା କରିଥିଲୁ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ୟା ପୂର୍ବରୁ ଏମିତି ଘଟଣା ଘଟିନଥିଲା, ତେଣୁକରି ଏ ଘଟଣା ଆଗକୁ ଯେମିତି ନ ହବ ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଲୋକମାନେ ଏବଂ ତାଙ୍କ ଯୋଉ ସମ୍ପର୍କୀୟ ରହିଲେ, ତାଙ୍କ ମନରେ ନିଶ୍ଚିତ ରୂପେ ଦୁଃଖ ଦେଇଛି ଏବଂ ଏପରି ଘଟଣା ଆଗକୁ କେମିତି ନ ଘଟିବ ତାହାକୁ ନେଇକି ନିଶ୍ଚିତ ରୂପରେ ସମସ୍ତେ ଦାବି ମଧ୍ୟ କରିଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।